ବିଜେଡ଼ିର ଗୁହାଳ ତ ଧୀରେ ଧୀରେ ଖାଲି ହେଉଛି। ତା ଗୁହାଳରେ ଆଉ ବଳଦ ଗାଈ ରହିବାକୁ କେହି ରାଜି ନୁହନ୍ତି, ତେଣୁ ଗୋଟେ ଗୋଟେ ବାହାରିଲେଣି। ଆଉ ସିଏ ରାଜରାସ୍ତାରେ ଇଏ ଔଷଧ ବିକଳିଲେ ତାଟିଆ କାମୁଡ଼ିଲେ କ'ଣ ହବ? 24 ବର୍ଷ ସରକାର କଲ, କୋଉଠି ଥିଲ ତମେ ସେତେବେଳେ? ତମର ପରୀ ହତ୍ୟା, ତମର ମାଧବୀ ଲତା ବୋହୂ, ତମର ସେ ଯୋଉ କ୍ୟାପ୍ଟେନ ଦିବ୍ୟ ସିଂହ ଯୋଉ ଝିଅଟିକି ମାଇଲା, ତେଣୁ ଏତେ ହତ୍ୟା ମଲେ ମାଇଲେ, ସେତେବେଳେ କୋଉଠି ଥିଲ? କାହିଁ ମୁହଁ ଖୋଲୁନଥିଲ ତ? ଏବେ ଆଙ୍କର ବର୍ଷେ ପୁରିନି ବୋଲି ଇଏ ଔଷଧ ବିକଳିଲେ ଖାଲି ତାଟିଆ କାମୁଡ଼ି ହେଉଛନ୍ତି। ଆଉ ତମେ ଆଉ ଫେରିବନି ସରକାରକୁ, କାରଣ ତମ ଘରେ ଠିକ ଠିକଣା ନାହିଁ ପା, ତମ ଭିତରେ ତମ ବାଡ଼ାବାଡ଼ି ଆରମ୍ଭ ହେଲାଣି। ଏଠି ଗୋଟେ କରି କଲ, ଏତେ ଗୋଟେ କାର୍ଯ୍ୟକ୍ରମ କଲ କାଲି, ଯାହା ତ ବ୍ୟାରିକେଡ ଫ୍ୟାରିକେଡ ତମର ମହିଳା ନେତ୍ରୀମାନେ ଶାଢ଼ୀ ସାୟା ଟେକିକି ଡେଇଲେ, ଦେଖିଲା ଭଳିଆ ଜିନିଷ କଲେ। କିନ୍ତୁ ତମର ଯୋଉ ଜାଗାରେ କରୁଥିଲ ସେଠିକା ବିଧାୟକ ଯାଇନଥିଲେ ଅନନ୍ତ ନାରାୟଣ ଜେନା। ତେଣୁ ଜଣାପଡ଼ୁନି ତମ ପରିସ୍ଥିତି କ'ଣ। ଖାଲି ବାଡ଼େଇ ଛାଟି ବାଉଳା ବିକଳା ହେଲେ କ'ଣ ହବ? ଅରୁଣ ସାହୁ ବହୁ ବଡ଼ ବଡ଼ ଭାଷଣ ଦଉଥିଲେ କାଲି, କ'ଣ ହବ ଅରୁଣ ବାବୁ? ଟିକେ ଦଳଟାକୁ ସଜାଡ଼ୁନ, ଦଳକୁ ସଜାଡ଼ିକି ବାହାରକୁ ଓହ୍ଲାଅ, ବଢ଼ିଆ ହବ। ଆଉ ଘର ଭିତରେ ପ୍ରବଳ କଳି, ବାହାରକୁ ଆଇଲା ଲାଭଟା କ'ଣ? ଯୋଉ ଅନନ୍ତ ନାରାୟଣ ଜେନା ପାଣ୍ଡିଆନର ଜନ୍ମଦିନରେ ଏକା ଏକା ଯାଇ ପାଣ୍ଡିଆନକୁ ଦର୍ଶନ କରିଥିଲେ, ତମ ସାଙ୍ଗରେ ନାହାନ୍ତି। ତାର ଅର୍ଥ ତାମାନେ ତମେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ, ସିଏ ପାଣ୍ଡିଆନ ଗୋଷ୍ଠୀ। ସେଥିପାଇଁ ଅଶୋକ ପଣ୍ଡା ଅନ୍ତ ଦି ଜଣ ଆଇଲେନି। ତେଣୁ ତମ ଘର କଥା ତ ସଜାଡ଼ି ପାରୁନ, ତମେ ଆସିକି ବାହାଦୁରୀ ମାରିକି ରାସ୍ତା ଉପରେ ବାଡ଼େଇ ଛାଟି ହେଲେ କ'ଣ ହବ? ବିଜେପି ତାର ବର୍ଷ ପାଳନ କରୁଛି, କରୁ, ତାକୁ ସୁଯୋଗ ଦିଆଯାଉ। ଆଉ ସେଇ ଜାଗା ତମେ ଯୋଉ କାର୍ଯ୍ୟକ୍ରମ କଲେ ତାକୁ କଂଗ୍ରେସ କରିଥିଲେ ଶୋଭା ପାଇଥାନ୍ତା, କାରଣ କଂଗ୍ରେସ ଦଳ ସରକାରରେ ନଥିଲା, ତେଣୁ ସିଏ ନାହିଁ 24 ବର୍ଷ ହେଲା, ସିଏ ଯଦି ବିରୋଧ କରିବ ଶୋଭା ପାଇବ। ତମର ତ ଜଡ଼ା ତେଲ ମେଣ୍ଢାବାଳ କାର୍ଯ୍ୟକ୍ରମ ହେଉଛି ତମର ବିଜେପି ବିଜେଡ଼ିର। କାହିଁକି ନା ସେ ଯୋଉ ତମର ଏତେ ଗୁଡ଼ିଏ କେଳେଙ୍କାରୀ, ଚିଟଫଣ୍ଡରୁ ଦୁର୍ନୀତିଠୁ ଆରମ୍ଭ କରି ଦୁନିଆ କେଳେଙ୍କାରୀ, ବିଜେପି ବାଲା ଚିଲେଇଲେ ଯେ ଆମେ ସରକାରକୁ ଆଇଲେ ସବୁ ଓପାଡ଼ିକି ଫୋପାଡ଼ି ଦେବୁ, ବିଜେଡି ନେତାଙ୍କୁ ଭର୍ତ୍ତି କରିଦେବୁ। ଦେଖିଲା ବେଳକୁ ସିଏ ଚୁପ୍। ବିଜେଡ଼ିରେ ଥିବା ଅଫିସର, IAS, IPS ମାନେ ସବୁ ତଡ଼ିପାର କରିବେ ବୋଲି ବିଜେପି ବାଲା ଚିତ୍କାର କରୁଥିଲେ, କିନ୍ତୁ ସେମାନଙ୍କୁ ନେଇ କେନ୍ଦ୍ରରେ ସସମ୍ମାନେ ବସେଇଲେ। ତେଣୁ ତମର ତ ଜଡ଼ା ତେଲ ମେଣ୍ଢାବାଳ ହେଇକି ଯୋଡ଼ି ହେଇକି ଅଛ ଲୋକଙ୍କୁ ଦେଖେଇବାକୁ ଯେ ଆମେ ବିଜେପି ବିରୁଦ୍ଧରେ ଚିଲଉଛୁ। ତେଣୁ ତମେ ମୁହଁକୁ ଲଜ୍ଜା ରହିବା ଦରକାର ଯେ ତମେ ବିଜେପି ସାଙ୍ଗରେ ସମ୍ପୂର୍ଣ୍ଣ ଫେବିକଲ ଅଠା ହେଇକି ରହି ବାହାରକୁ ଶୋବାଜି କଲେ ଶୋଭା ପାଉନି, ସୁନ୍ଦର ଦିଶୁନି। ଓଡ଼ିଶା ସାରା ଲୋକ ଜାଣି ସାରିଲେଣି ତମେ ବିଜେଡ଼ି ସାଙ୍ଗରେ ଫେବିକଲ ଅଠା ହେଇକି ରହିଛ। ନହେଲେ ଚିଟଫଣ୍ଡ କେସ୍ରେ ବନ୍ଧା ହେଇକିରି 2-4 ଡର୍ଜନ ଭିତରେ ଥାନ୍ତ ଯଦି ଏ ମୋହନ ସରକାର ପ୍ରକୃତ ସରକାର ହେଇଥାନ୍ତା। ତେଣୁ ତମେ ଦି ସରକାର, ସିଏ ସରକାର, ତମେ ବିରୋଧୀ, ତମେ ଖାଲି ନାଟ ତାମସା କରୁଛ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛ। ଏ ଭୁଆଁ ବୁଲା କଥା ଓଡ଼ିଶା ଲୋକ ଶୁଣିବେନି। ତମ ମୁହଁରେ ଯଦି ଲାଜ ନାହିଁ ତାହେଲେ ମୁହଁରେ କପଡ଼ା ବାନ୍ଧିକି ବୁଲ।